କର୍ତ୍ତବ୍ୟରେ ଅବହେଳା ପାଇଁ ପାଞ୍ଚ ପୋଲିସ ନିଲମ୍ବିତ। ଜଣେ ହାବିଲଦାର ଓ ଚାରି ଜଣ କନେଷ୍ଟବଳଙ୍କୁ ନିଲମ୍ବନ କଲେ ବାଲେଶ୍ୱର ଏସ୍ପି ରାଜପ୍ରସାଦ। ବାଲେଶ୍ୱର ଜିଲ୍ଲାପାଳଙ୍କ ଆବାସିକ ଅଫିସରେ କାର୍ଯ୍ୟରତ ଥିଲେ ପାଞ୍ଚ ପୋଲିସ। ଏମାନେ ଡ୍ୟୁଟିରେ ଅବହେଳା ପାଇଁ ଏସ୍ପି ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ନିଲମ୍ବନ ସହ କାର୍ଯ୍ୟରେ ଅବହେଳା ପାଇଁ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି ହୋଇଛି। ସେପଟେ ଏହି ଘଟଣାରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରତିକ୍ରିୟା ରଖିଛନ୍ତି। ଆବାସିକ କାର୍ଯ୍ୟାଳୟରେ ଡ୍ୟୁଟି ସମୟରେ କାର୍ଯ୍ୟର ଅବହେଳା ନେଇ ତଦନ୍ତ ପରେ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ସେ କହିଛନ୍ତି।
Because inquiry police କରିଛି and action is taken by the police. Police is the appropriate authority. ଅଭିଯୋଗ ନାହିଁ, जो incident ହେଇଥିଲା ସେଟା we have communicated to the SP and police and they will take action. It's in the inquiry stage and whatever happened in the collector's residence, I think ମାନେ ସେଟା confidentially ରହିବା କଥା and ସେଥିପାଇଁ SP ବି action ନେଇଛନ୍ତି। So it's better inquiry ହେଲା ପରେ police will ସେ ମାନେ କିଛି କିଛି confidential ଜିନିଷ ଅଛି, କାର୍ଯ୍ୟରେ ତ୍ରୁଟି ପାଇଁ ତାଙ୍କ against action ହେଇଛି and SP will give brief at the appropriate time.